ନମସ୍କାର, ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ମ୍ୟାଟ୍ରିକ ପରୀକ୍ଷା ଫଳ ସମ୍ପର୍କିତ ଖବର। ପ୍ରକାଶ ପାଇଛି ମ୍ୟାଟ୍ରିକ ପରୀକ୍ଷା ଫଳ। ଏଥର ମ୍ୟାଟ୍ରିକ ପରୀକ୍ଷାରେ 90.55% ପିଲା ପାସ୍ କରିଛନ୍ତି। ରେଗୁଲାରରେ 90.79% ପିଲା ପାସ୍ ହୋଇଥିବା ବେଳେ ଏକ୍ସ ରେଗୁଲାର ପିଲାଙ୍କର ପାସ୍ ହାର ରହିଛି 52.73%। ଏଥର ମ୍ୟାଟ୍ରିକରେ ମୋଟ 5,17,847 ପିଲା ପାସ୍ କରିଛନ୍ତି। ସେ ଭିତରେ ଛାତ୍ରଙ୍କର ପାସ୍ ହାର ରହିଛି 88.77%, ଅର୍ଥାତ୍ 2,56,877 ଜଣ ଛାତ୍ର ଉତ୍ତୀର୍ଣ୍ଣ ହୋଇଛନ୍ତି। ସେପରି ଛାତ୍ରୀଙ୍କର ପାସ୍ ହାର ରହିଛି 92.37%, ଅର୍ଥାତ୍ 2,60,000 ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। କଟକ ବୋର୍ଡ କାର୍ଯ୍ୟାଳୟରେ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରି ରେଜଲ୍ଟ ସମ୍ପର୍କରେ ସବିଶେଷ ବିବରଣୀ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଚଳିତ ବର୍ଷ 5,17,847 ପିଲା ପାସ୍ କରିଛନ୍ତି। 5,17,847 ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 8,699 ପିଲା ଫେଲ୍ ହେଇଛନ୍ତି ଏବଂ ଏ ପାସ୍ର ପରସେଣ୍ଟେଜ ହେଉଛି 90.55। ପାସ୍ ଅଫ୍ ପରସେଣ୍ଟେଜ ହେଉଛି 90.55 ଏବଂ ସେଥିରେ ବଏଜ୍ ପାସ୍ ହେଉଛନ୍ତି ଆପଣଙ୍କର 2,56,877, 2,56,877, ଯାହାର ପରସେଣ୍ଟେଜ ହେଉଛି 88.77, 88.77। Number of girls pass କରିଛନ୍ତି 2,60,970, 2,60,970, ଯାହାର ପରସେଣ୍ଟେଜ ହେଉଛି 92.3।
କିଭଳି ଭାବରେ ପିଲାମାନଙ୍କର ମୂଲ୍ୟାୟନ ହୋଇପାରିବ, ସେଥିପାଇଁ ଆମେ ଗୋଟେ ଯୋଜନା କରିଥିଲୁ ଏବଂ ପିଲାମାନଙ୍କ ତରଫରୁ ଯେଉଁ ସଜେସନ୍ ଆସିଥିଲା, ତାକୁ ବେସ୍ କରିକି ଏ ବର୍ଷର ପରୀକ୍ଷା ହେଇଥିଲା ଏବଂ ବିନା କୌଣସି ପ୍ରତିବାଦରେ ଏ ବର୍ଷର ହାଇସ୍କୁଲ ଏକ୍ଜାମିନେସନ୍ କରାଯାଇଥିଲା। ଯେଉଁ ପଦ୍ଧତି ଆମେ ଅନୁସରଣ କରିଥିଲୁ, ଯେଉଁମାନେ SA2 ଦେବେ, SA2 ସମସ୍ତଙ୍କ ପାଇଁ କମ୍ପଲସରି ଥିଲା, ଯେଉଁ ଫାଇନାଲ ଏକ୍ଜାମିନେସନ୍ ସମସ୍ତଙ୍କ ପାଇଁ କମ୍ପଲସରି ଥିଲା। କିନ୍ତୁ ମୂଲ୍ୟାୟନ ପାଇଁ ଯେଉଁ ପ୍ରଥମେ ପିଲାମାନେ SA1 ଦେଇଥିଲେ ଏବଂ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ଥିଲା, ତାକୁ ମଧ୍ୟ ଗୁରୁତ୍ୱ ଦିଆଗଲା ଏବଂ ତିନି ପ୍ରକାର ପଦ୍ଧତିକୁ ପିଲାମାନେ ମାନିନେଲେ ଏବଂ ଯେଉଁ ପଦ୍ଧତି ଅନୁସାରେ ଅଧିକ ମାର୍କ ଜଣେ ପାଇବ, ତେଣୁ ସେଇ ଅନୁସାରେ ତାର ରେଜଲ୍ଟ ଡିକ୍ଲେୟାର ହେବ। ଏବଂ ଆପଣ ଦେଖିପାରିଥିବେ, ଆଜି ଯେଉଁ ରେଜଲ୍ଟ ବାହାରିଲା, ତନ୍ମଧ୍ୟରୁ ଗୋଟେ ରେକର୍ଡ ଭାବରେ ଗୋଟେ ରେଜଲ୍ଟ ଆଜି ବାହାରିଲା ଏବଂ A1 ଏବଂ A2 ବା ଆପଣଙ୍କର B1 B2 କ୍ୟାଟେଗୋରୀରେ ଗୋଟେ ରେକର୍ଡ ସଂଖ୍ୟକର ପିଲାମାନେ ପାସ୍ କଲେ। ଯେହେତୁ ଯେଉଁ ଆସେସମେଣ୍ଟ ଗୋଟେ କରାଗଲା, ଏଇଟା ଗୋଟେ ଏ ବର୍ଷ ପାଇଁ ଗୋଟେ ଇନୋଭେସନ୍ ଥିଲା, କାହିଁକିନା ପିଲାମାନେ ସ୍କୁଲକୁ ଯାଇନଥିଲେ। ବର୍ତ୍ତମାନ ସ୍ୱାଭାବିକ ଭାବରେ ସ୍କୁଲ ଚାଲିଛି ଏବଂ ଆସନ୍ତା ବର୍ଷ ଏ ପଦ୍ଧତି କରାଯିବ କି ନ କରାଯିବ, ସେଟା ଆମେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବୁ, କିନ୍ତୁ ତାର ଆବଶ୍ୟକ ହୁଏତ ନ ପଡ଼ିପାରେ।
ଏଥର ମ୍ୟାଟ୍ରିକ ପରୀକ୍ଷାରେ A1 grade ପାଇଛନ୍ତି 8119 ପିଲା। ସେହିପରି A2 grade ପାଇଛନ୍ତି 54,889 ପିଲା। B1 grade 1,10,312 ପିଲା ପାଇଥିବା ବେଳେ B2 grade ପାଇଛନ୍ତି 1,42,599 ଛାତ୍ରଛାତ୍ରୀ। ସେଇଠି ସି ଗ୍ରେଡ୍ ପାଇଛନ୍ତି 1,16,111 ଛାତ୍ରଛାତ୍ରୀ। ଡି ଗ୍ରେଡ୍ ହାସଲ କରିଛନ୍ତି 59,245 ଜଣ ପିଲା। ସେହିପରି ଇ ଗ୍ରେଡ୍ ମିଳିଛି 14,647 ଛାତ୍ରଛାତ୍ରୀଙ୍କୁ। 60%ରୁ ଅଧିକ ନମ୍ବର ରଖିଛନ୍ତି 56.99% ଛାତ୍ରଛାତ୍ରୀ।
A1ରେ ଚଳିତ ଥର ଆମେ ବର୍ତ୍ତମାନ ପିଲାମାନେ ସିକ୍ୟୁର କରିଛନ୍ତି 8119। ଠିକ୍ ସେହିପରି ଭାବରେ A2ରେ 54,889 ପାଇଛି। ଠିକ୍ ସେହିପରି ଭାବରେ B1ରେ ଆପଣ ଯଦି ଦେଖିବେ, ଆମେ ଚଳିତ ଥର ପାଇଛେ 1,20,312। ଆଉ B2ରେ ଯେଉଁଟାକୁ ଆମେ ପାଇଛେ 1,42,559, 99, ସରି, 1,42,599।
ଯଦି ଦେଖିବା ବର୍ତ୍ତମାନ ମ୍ୟାଟ୍ରିକ ପରୀକ୍ଷା ଫଳ ଉପରେ ଯଦି ନଜର ପକାଇବା, ତାହେଲେ ଜଗତସିଂହପୁରରେ ସର୍ବାଧିକ ପାସ୍ ହାର ରହିଛି 96.36%। ସେଇଠି ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର ରହିଛି 83.03%।
ତିନିଟି ସ୍କୁଲର ରେଜଲ୍ଟ ଶୂନ ହୋଇଥିବା ବେଳେ 8699 ପିଲା ଏଥର ପରୀକ୍ଷାରେ ଫେଲ୍ ହୋଇଛନ୍ତି। 1170 ସ୍କୁଲରେ ସମସ୍ତ ପିଲା ପାସ୍ କରିଛନ୍ତି।
ନମ୍ବର ଅଫ୍ ସ୍କୁଲ ଯେଉଁଟାକୁ ଆମେ ଜିରୋ ରେଜଲ୍ଟ, ସେଥିରେ ତିନୋଟି ସ୍କୁଲ ଅଛି। ମୁଁ ସେଠି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯେଉଁ ତିନୋଟି ସ୍କୁଲରେ ଅଛି ସେଥିରେ ହେଉଛି ମାଲକାନଗିରିର ଯୋଡ଼ିଏ ସ୍କୁଲ, ଆଉ ଗୋଟିଏ ହେଉଛି ଅନୁଗୁଳର। ଅନୁଗୁଳର ଯେଉଁ ଦୁଇଟି ଗୋଟିଏ ସ୍କୁଲ ଅଛି, ସେ school project girls high school, Rengali dam site, ସେଥିରେ ଦୁଇ ଜଣ ପିଲା ମାତ୍ର ପରୀକ୍ଷା ଦେଇଥିଲେ। ଯେଉଁ ଜିରୋ କଥା କହୁଛନ୍ତି, ସେଥିରେ ମାତ୍ର ଦୁଇ ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ତାର ରେଜଲ୍ଟ ଜିରୋ ହେଇଛି। ସେହିପରି ଭାବରେ ମାଲକାନଗିରିରେ ଗୋଟିଏ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ବୁରୁଡ଼ି ଏବଂ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ କୋଟପାଲି, ଯେଥିରେ ଜଣିଏ ଜଣିଏ ପିଲା ପରୀକ୍ଷା ଦେଇଥିଲେ। ଏଇ ତିନୋଟି ସ୍କୁଲରେ ଜିରୋ ରେଜଲ୍ଟ ହେଇଛି।
ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ପ୍ରତ୍ୟୁଷ ଦାସ ରଖିଛନ୍ତି 596 ନମ୍ବର। ମୋଟ 99.33% ନମ୍ବର ରଖିଛନ୍ତି ପ୍ରତ୍ୟୁଷ। ପ୍ରତ୍ୟୁଷଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ସଫଳତା ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ପ୍ରତ୍ୟୁଷ କୁମାର ଦାସଙ୍କର ସର୍ବାଧିକ ବର୍ତ୍ତମାନ ନମ୍ବର ରହିଛି, 600ରୁ 596 ନମ୍ବର ରଖିଛନ୍ତି। ପ୍ରତ୍ୟୁଷ, ପ୍ରଥମେ ପଚାରିବି ଯେ କେତେ ନମ୍ବର ରହିଲା, କେତେ ପ୍ରତିଶତ ରହିଛି ଏବଂ କ'ଣ କହିବ, ନିଜ ମାର୍କକୁ ନେଇ କେତେ ଖୁସି ପ୍ରକାଶ?
ମୋର 600ରୁ 596 ଅଛି, କହିବାକୁ ଗଲେ 99% ଅଛି। ତ ଯେହେତୁ ଏଥର ଅବଜେକ୍ଟିଭ ବେସ୍ରେ କରାଯାଇଥିଲା, ଓଡ଼ିଆ ଆଉ ସାଂସ୍କ୍ରିଟରେ 100 ଆଉ ଅନ୍ୟ ଚାରୋଟି ସବଜେକ୍ଟରେ 99 ଅଛି।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା, କୋଉ ପଦ୍ଧତିରେ ତୁମର ମାର୍କକୁ ସର୍ବାଧିକ କରାଯାଇଛି ବା କୋଉ ପଦ୍ଧତିରେ ତୁମେ 99% ପାଇଛ ବୋଲି ତୁମେ ଯଦି ହିସାବ କରାଯାଏ, କେମିତି କହିବା?
ତିନୋଟି ପଦ୍ଧତିରେ କରାଯାଇଥିଲା। ସେଥିମଧ୍ୟରୁ ପ୍ରଥମ ପଦ୍ଧତି ଯେଉଁ କହିବାକୁ ଗଲେ SA 1 ଆଉ ଫର୍ମାଟିଭ୍ ଆସେସମେଣ୍ଟର ଯେଉଁ ୱେଟେଜକୁ ଡବଲ କରାଯିବ, ସେଇ ପଦ୍ଧତିରେ ମୋର ସର୍ବାଧିକ ମାର୍କ ଆସିଛି।
ତେବେ ନିଶ୍ଚିତ ଭାବରେ ଗୋଟେ ଚାପ, ଗୋଟେ ପ୍ରେସର ରହିଥିଲା କି? କାରଣ ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ, ପରୀକ୍ଷା ଯେ ପ୍ରଥମ ଥର ପାଇଁ SA 1, FA 1 ଏଇଭଳି ଏକ ଢାଞ୍ଚା ଲାଗୁ କରିବା, କହିବାକୁ ଗଲେ CBSE ଢାଞ୍ଚାରେ ପରୀକ୍ଷା, ତ ନିଶ୍ଚିତ ଭାବରେ ତାରି ଭିତରେ ପରିଶ୍ରମ କେମିତି ଥିଲା ଆଉ ପରିଶ୍ରମର ଫଳ ତୁମେ ପାଇଛ ବୋଲି ଆଶା କରୁଛ କି?
କହିବାକୁ ଗଲେ ସ୍କୁଲ କୋଚିଂ ବା ଦିନକୁ 3ରୁ 4 ଘଣ୍ଟା ପରିଶ୍ରମ କରେ ଏବଂ ମୋର ପରିଶ୍ରମ ଅନୁସାରେ ମୁଁ ମୋ ଫଳ ପ୍ରାପ୍ତ କରିଛି।
ନିଶ୍ଚୟ ଆଗକୁ କ'ଣ କରିବ ବୋଲି ଆଶା କ'ଣ ରଖିଛ? ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହୁଥିଲ ନିଟ୍ ପାଇଁ ତୁମେ ଆଶା କରୁଛ, ତ କିଭଳି ଭାବରେ କେଉଁଠି ପାଠ ପଢିବ, କ'ଣ ନେଇ ପାଠ ପଢିବ ଏବଂ କ'ଣ ଆଶା ରଖୁଛ?
ମୁଁ ଭାବୁଛି CHSEରେ +2 ସାଇନ୍ସ ବେସିକ୍ ସାଇନ୍ସ କଲେଜରେ ପଢ଼ିବାର ଆଶା ଅଛି।
ଆଉ ଆମେ ନିଶ୍ଚିତ ଭାବରେ କହିବା, ନିଟ୍ ପାଇଁ ଯେହେତୁ ପ୍ରିପାରେସନ କରିବା ପାଇଁ ଆଶା ରଖିଛ, କୋଉ କଲେଜରେ ବର୍ତ୍ତମାନ ପଢିବ ଏବଂ ପୂର୍ବରୁ ଯେଉଁଭଳି ଭାବରେ ପରିଶ୍ରମ କରାଯାଇଥିଲା ତାର ଫଳ ନିଶ୍ଚିତ ଭାବରେ ଆଜି ପାଇଛ ଏବଂ ତାର ଶ୍ରେୟ କାହାକୁ ଦେବ?
ହେଲେ ଘରେ ବାପା ମାଙ୍କଠୁ ଆରମ୍ଭ କରି ସ୍କୁଲ ଏବଂ କୋଚିଂର ଗୁରୁଜୀ ଗୁରୁମାଙ୍କର ଅବଦାନ ଏଥିରେ ବହୁତ ରହିଛି।
ଆଗକୁ ମଧ୍ୟ ଭଲ କଲେଜରେ ସାଇନ୍ସ ପଢିବା ସହ ଆଗକୁ ମେଡିକାଲ ପାଇଁ ମଧ୍ୟ ପ୍ରସ୍ତୁତ ହେବେ ବୋଲି ଆଶା ରଖିଛନ୍ତି ପ୍ରତ୍ୟୁଷ।
ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ଉଦ୍ୟମ ପ୍ରଶଂସନୀୟ। ଆଶାତୀତ ଫଳାଫଳ ପାଇନଥିବା ଛାତ୍ରଛାତ୍ରୀ ମାର୍କ ନିର୍ବିଶେଷରେ ସର୍ବଦା ଆଗକୁ ବଢ଼ିବାର ଇଚ୍ଛା ନେଇ ଆତ୍ମବିଶ୍ୱାସର ସହ କଠୋର ପରିଶ୍ରମ ଜାରି ରଖନ୍ତୁ ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ।